କ'ଣ ଚାଲିଛି? ଶିବ ବାବା, ଶିବ ଶୋଇଛି, ପାପା ମୋବାଇଲ ଦେଖୁଛନ୍ତି।
ଶିଶୁ ତାକୁ ଜଗିଛି ଆଉ।
Good morning, hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନିକା ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ୍ଲୀ ଏଣ୍ଟରଟେନମେଣ୍ଟକୁ। ତ କେମିତି ଅଛନ୍ତି ଆପଣମାନେ? ଏବେ ବାଜିଲାଣି 9ଟା। ମୋର ରୋଷେଇ ସରିଲାଣି ଅଲମୋଷ୍ଟ, ଆଉ ଏତେ କିଛି ନାହିଁ। ତ କାଲି ମୁଁ ଯାଉଛି ଘରକୁ ଫାଇନାଲି। ଆଣ୍ଡ ରିୟା, ମୁଁ ଦେଖୁଥିଲି ମୋ ବ୍ଲଗ୍ରେ, ରିୟା ମୋ ଭାଇର ଝିଅ, ତାକୁ ଯେତେବେଳେ ବି ଫୋନ୍ କଲେ କ'ଣ ଆଣିବି କହିଲେ ସେ ସବୁବେଳେ କହୁଛି ନା କ'ଣ ରସଗୋଲା ଆଣିବ ଆଉ ଝିଲାପି ଆଣିବ। ତ ମୁଁ କହିଲି ସବୁବେଳେ ତ ରସଗୋଲା ଏମିତିରେ ବି ଦୋକାନରୁ କିଣିକି ନିଆଯାଏ, ଆଜି ମୁଁ ଘରେ ବନେଇବି ରସଗୋଲା। ତ ସେଥିପାଇଁ ଆଣ୍ଡ ଜିଲାପି ତ ମୁଁ ଆଗରୁ କହିଛି, ମୁଁ ଜିଲାପି ଘରେ ବନେଇଛି ଆଣ୍ଡ ବହୁତ ବଢ଼ିଆ ଅଛି। ସୋ ଜିଲାପି ବନେଇବି, ରାତିରେ ବନେଇବି। କିନ୍ତୁ ଏବେ ରସଗୋଲା 2 ଲିଟର କ୍ଷୀର ନେଇଛି, ଦେଖାଉଛି। 2 ଲିଟର କ୍ଷୀର ନେଇଛି ଆଣ୍ଡ ତାକୁ ଛିଡ଼େଇବି ଏବେ। ଛିଡ଼ିବା ଷ୍ଟାର୍ଟ ହେଲାଣି। ତାର କାଣ୍ଡ ଦେଖ, ୟାକୁ ସେ ଖଟ ଉପରୁ ଓହ୍ଲେଇକି ଆଣି ଏଇଠି କାଇଁ ରୁମ୍ରେ ନେଇଥୋ, ଜଲ୍ଦି ରୁମ୍ ନେଇଥୋ, ଜଲ୍ଦି ଜଲ୍ଦି, ନହେଲେ ବାୟା ନେଇଯିବ। ଜଲ୍ଦି ରୁମ୍ ନେଇକି ଥୋ, ଥୋ ତାକୁ ନେଇକି ଥୋ। ହଁ, ଥୋଇଦେ ଥୋଇଦେ। ହଁ, ନେ ଟେକି ଟେକି। ଓଫ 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 ଓଫ। ଅଫିସ ଯିବେ ବାପା କାକି।
ଏଇଟା କଣ ପାଇଁ ଆଣିଲୁ?
ସ୍କୁଲ ଆସିଲା, ଶିଉର ଖେଳ ଚାଲିଛି। ମାନେ କାମ ସାରିକି ଆସିକି ଏଡିଟିଂ ଜଷ୍ଟ ସାରିଲା ବେଳକୁ ମ୍ୟାଡ଼ାମ ଉଠିକି ବସିଗଲେ। ମୁଁ ଶୋଇବି ବୋଲି କହିଲେ ଶୋଇବାକୁ ବି ଦଉନି ସିଏ। ମତେ ନପିତେ ଶୋ ଶୋ କହିଦେ। କ'ଣ ବସିଛି, କ'ଣ ଖାଉଛୁ? ଦେଖ ରସଗୋଲା କେତେ ପୁରା ଦେଖା ଦେଖା ଦେଖ, ସ୍ପଞ୍ଜି ହେଇଛି ପୁରା, କେତେ ସ୍ପଞ୍ଜି ନା ସିଓ। ଏଇଠି ମୁଁ ଘର ପାଇଁ ଅଲରେଡ଼ି ପ୍ୟାକ୍ କରିସାରିଲିଣି। ମୁଁ ଦେଖିଲି ରସଗୋଲା ରେଡି ହେଇଗଲା। ଏବେ ମୁଁ କରୁଥିଲି ଜିଲାପି। ସିରିୟସଲି ଟେଷ୍ଟ କଲି, ୟମ, ମାନେ ଏତେ ଜୁସି। ମୁଁ ଦେଖୁଛି ମାନେ ସାଇଜ୍ ବି ମାନେ ବହୁତ ବଡ଼ ବଡ଼ ହେଇଛି। ମୁଁ ଦେଖୁଛି, ଆପଣ ଦେଖନ୍ତୁ ଦେଖନ୍ତୁ ସାଇଜ୍। ଓ ମାଇ ଗଡ୍। ସେ ବସିକି ଟିକେ ଜିଲାପି ଖାଉଛି ନା ସେ। ଜିଲାପି ଟେଷ୍ଟି ଟେଷ୍ଟି। ହଁ, ମୋ ଜିଲାପି ରେଡି ହେଇସାରିଛି। ଆଣ୍ଡ ଜିଲାପି ଟିକେ ମାନେ ସେ ବେଟର ଟିକେ ବଳିଗଲା, କାରଣ ଜିଲାପି ଶିରା ସରିଗଲା, ସେ ବେଟର ଟିକେ ବଳିଗଲା। ଦେଖନ୍ତୁ ମୋର ୟମି ୟମି ଜିଲାପି, ଦେଖନ୍ତୁ ସାଇଜ, ମାଇ ଗଡ୍। ଏଇଟା ରିଆ ଆସିବା ପାଇଁ ଛୋଟ ଛୋଟ ଜିଲାପି। ଦେନ୍ ଏଗୁଡ଼ାକ ତ ଏବେ ଦିଲ୍ଲୀପ ଆସିଲା ପରେ, ଆକ୍ଚୁଆଲି ଦିଲ୍ଲୀପଙ୍କ ଗାଡ଼ି ଟିକେ କ'ଣ ଟାୟାର କ'ଣ ଖରାପ ହେଇଗଲା। ଦେନ୍ ସେ ଆସିଲା ପରେ ଆକ୍ଚୁଆଲି ଏଇଠି ତାଙ୍କର ବ୍ୟାଙ୍କର ଆଉ ଗୋଟେ ବ୍ରାଞ୍ଚ ମ୍ୟାନେଜର ରହୁଛନ୍ତି, ତାଙ୍କର ଗୋଟେ ଛୋଟ ଛୁଆଟେ ହେଇଛି। ତା ପାଇଁ ଡ୍ରେସ୍ ଆକ୍ଚୁଆଲି କେବେଠୁ ଆଣିକି ରଖିଛୁ, ବଟ୍ ସେ କ'ଣ ଭୁବନେଶ୍ୱର ପଳେଇଲେ ବୋଲି ଯାଇନଥିଲୁ। ଆଜି ଯିବୁ ସେ ଛୋଟ ଛୁଆକୁ ଦେଖିବାକୁ, ସିଏ ଦେଖିକି ତାର ରିଆକ୍ସନ କ'ଣ ଦେଖିବା। ତ ଏବେ ଯାଉଛି ଟିକେ ପ୍ୟାକିଂ ଫ୍ୟାକିଂ ଗୋଟେ କରିଦେବା, କାରଣ କାଲି ମୁଁ ଯେମିତି କହୁଥିଲି ଖାଲି ଡ୍ରେସ୍ ହିଁ କାଢିଛି, ଆଉ କିଛି ବି କାଢିନି। ସେଥିରେ ପ୍ୟାକିଂ ଫ୍ୟାକିଂ କରିଦେବା, ଦେନ୍ କଥା ହଉଛି। ଦେଖ ସେଟାକୁ ମୁଣ୍ଡରେ ମୁଣ୍ଡେଇକି ନେଇଗଲାଣି। ଏଇଟା ଆଣିଛୁ ସେ ଛୁଆ ପାଇଁ, ଏ ସେଟ୍ଟା। ଉତରେ ଉତରେ ପାପା କାହିଁ ଧରିଲେ ସେ? କାହିଁ ପାପା ଧରୁଛନ୍ତି ବୋଲି କାନ୍ଦୁଛି ସେ? ବେବି ଧରିବ ଆସିବ ମାମା।
ଆମେ ନବା ଘରେ, ନବା ଘରେ, ନବା ଘରେ, ନବା ଆମେ ଖେଳିବା ଖେଳିବା।
ଏଇ ଲୋ ଲୋ, ସାର୍ଟରେ ପୋଛିଦେଲା ଲୋ ମାଜା, କେଚ ପୋଛିଦେଲା।
ପୋଛ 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 ପୋଛ। Okay, very good, very good.
ମୁହଁଟା ପୋଛିଦେ, ମୁହଁଟା ପୋଛିଦେ, ଛାଡୁ କାଇଁ।
ମୁଁ ସୁପର ଗର୍ଲ।
ମୁହଁଟା ପୋଛିଦେ ମାମା। ତ ଏଇଟା ହେଲା କ୍ୟୁ ବଜାର, ସେଟା ହେଲା ଭି ବଜାର। ଆମେ ଆକ୍ଚୁଆଲି ଭି ବଜାର ଯାଇଥିଲୁ ଖ୍ରୀଷ୍ଟମାସ ଡ୍ରେସ୍ ଦେଖିବା ପାଇଁ। ସେଇଠି ଖ୍ରୀଷ୍ଟମାସ ଡ୍ରେସ୍ ନଥିଲା, ଟାଇମ୍ ହେଇଥିଲା, ଘରୁ ପଳେଇ ଯାଇଥିଲୁ। ଆଜି ଆସିଛୁ, ସେଇଟା କ'ଣ ଥିଲା? ହଁ, ଏବେ ଯିବୁ କ୍ୟୁ ବଜାର, ସେଇଠି ଦେଖିବା ପିଲାଙ୍କ ଖ୍ରୀଷ୍ଟମାସ ଡ୍ରେସ୍ ମିଳୁଛି ନା ନାହିଁ। କ୍ୟୁ ବଜାର।
Shopping done. ସୁକା ସୁକା ଦେଖ, ସାର୍ଟ ତଳେ। ରାଇଟ୍, ସିଆ ପଡ଼ିବୁ ନହେଲେ ପଡ଼ିବୁ। ତ ଏବେ ବାଜିବାକୁ ଗଲାଣି 11ଟା ଆଣ୍ଡ ମୋର ଦୁଇଟା ରୁମ୍, ରୋଷେଇ ଘର ଆଣ୍ଡ ହଲ୍ କ୍ଲିନିଂ ସରିଲା। ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲିନିଂ ବାକି ଅଛି ଏଇ ରୁମ୍। ଦେଖ, ପୁରା ମିଶିକି ପଡ଼ିଛି, କିଛି ପ୍ୟାକିଂ ହେଇନି। 11ଟା ହେଇଗଲାଣି। ଏବେ ଯାଉଛି ସିଆକୁ ମଇଶ୍ଚରାଇଜର ଲଗେଇଦେବି, ଦେନ୍ ତା ଡ୍ରେସ୍ ଚେଞ୍ଜ କରିଦେବି, ଫୁଲ୍ ସାର୍ଟ ପିନ୍ଧିଦେବି, ଦେନ୍ ମୁଁ ଟିକେ ରେଡ଼ି ହେଇଯିବି, ଦେନ୍ ଏ ରୁମ୍ କ୍ଲିନ୍ କରିବି। ମାନେ ଇରିଟେଟିଂ, ଦେଖନ୍ତୁ ପୁରା ମେସି ହେଇକି ପଡ଼ିଛି, ପ୍ୟାକିଂ ହବ। କାମ ସାରିଦେଉଛି ଫାଷ୍ଟ, ଲେଟ୍ ହେଇଗଲାଣି, 11ଟା ହବାକୁ ଗଲାଣି। ଆଣ୍ଡ ବାପ ଝିଅ ଟମ୍ ଆଣ୍ଡ ଜେରି ଦେଖୁଛନ୍ତି। ବାପ ଝିଅ ଟମ୍ ଆଣ୍ଡ ଜେରି ଦେଖୁଛନ୍ତି।
ଦେଖ।
ଟମ୍ ଆଣ୍ଡ ଜେରି ଦେଖୁଛନ୍ତି ବାପ ଝିଅ। ତାକୁ ଦେଖ, ରାତି ଅଧରେ ପାଲା। ତ କେମିତି ନିଦ ଆସୁନି ମଣି? ଖରା ବେଳେ 3:30ଟାରୁ ଉଠିଲାଣି, ଏବେ 12ଟା ହବାକୁ ଗଲାଣି।
ଦେଖ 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 ଦେଖ, ମାନେ ଇଏ ହଉଛି ଘୋଡ଼ା ଚଢି। ଆଉ ମଜା ଲାଗିବ ବୁଝିଲୁ।
ଶଗଡ଼ ଚଲା ଚାଲିଛି, ରାତି 11:40। ମାମା, ଏଇଟା କଣ? କସ ମାନେ ଶିଖାଅ ଟିକେ।
କସ ଗ, ନାଇଁ, କହିଲେ ଯିବ। ର, ସ ଗ ଡ ଡ କହିଲେ ଛାଡ଼ିବି ଡ।
କହିଲେ ନହେଲେ ଚକି ଦିଆହବ, କହିଲେ ଚକି ଦିଆହବ।
କହିଲେ ଚକି ଦେବି, ଚକି ଦେବି, କହିଲେ ଚକି ଦେବି।
ଛାଡ଼।
ହଁ, କ ସ ଗ ଡ, ନାଇଁ, ସ ଗ ଡ, ସ ଗ ଡ। ମମିଙ୍କ ଚକି ଦେ, ମମି ମାଗେ ଚକି ଚକି ଦେ, ହଁ ଦେ। ଆଉ ଥରେ, ଆଉ ଥରେ, ଶୁଣେ ଶୁଣେ, ଦବ ଦବ ଦବ, ଶୁଣେ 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 ଶୁଣେ, ଆଉ ଥରେ କହିଦେଲେ ସେ ମମି ଚକି ଦେବ। ଠିଆ ଠିଆ, ସମାନ ଠିଆ, ଭଲ କହ, ନାଇଁ, ଭଲ କହ, ଯାହା କହିବି କହିବୁ ହେଲା। କ ସ ସ ଏ ହେଲାନି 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 ହେଲାନି।
ତ ମୋ ପ୍ୟାକିଂ ସରିଲାଣି, ମଣିର ପ୍ୟାକିଂ ଚାଲିଛି ଏବେ, ତାଙ୍କର ପ୍ୟାକିଂ ଚାଲିଛି।
ତେଣୁ ଆମେ ଯିବୁ କାଲି କୁଆଡ଼େ ବୁଲିବା ପାଇଁ। ଆମର ସ୍କୁଲରେ ଗୋଲ୍ଡେନ ମହୋତ୍ସବ ଜୁବୁଲି ହେଉଛି, 50 ଇୟର୍ସ ପୂର୍ତ୍ତି ଉପଲକ୍ଷରେ। ଆଉ ଆପଣ ତ ନିଶ୍ଚୟ ସେଇ ଭିଡ଼ିଓ ବି ଦେଖିବେ, ନିଶ୍ଚୟ ମିସ୍ କରିବେନି। ଭଲ ସେଲିବ୍ରେସନ ହବ। ବହୁତ ଆଡ଼ୁ ସବୁ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଆସିବେ, ମଜା ହବ ଟିକେ। ଭାତ ଗୋଟେ ହବ, ଡାଲି ଗୋଟେ ହବ, ଖଟା ବି ଗୋଟେ ହବ, ଖାଇବା ଦେଖିବ।
ଜଲ୍ଦି ପ୍ୟାକିଂ କର। ତ ଏବେ ବାଜିବାକୁ ଗଲାଣି 12ଟା ଆଣ୍ଡ ସିଆ ଏବେ ଶୋଇଲା, ଦେଖାଉଛି। ସିଆ ଏବେ ଶୋଇଲା, ହେଲାଣି 12ଟା। ଆଣ୍ଡ ଆମର କ୍ଷୀର ଗରମ କରି ଥୁଆ ହେଇଛି, ପିଇବୁ। ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କାରଣ କାଲି ସକାଳୁ ଜଲ୍ଦି ଉଠିବାର ଅଛି। ସେଥିପାଇଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye bye.